ହଁ, ମୁଁ ପାଗଳ। ପାଗଳ ହୋଇନଥିଲେ ତମେ ଛାଡ଼ି ଗଲାପରେ ବି କ'ଣ ତମ ଫେରିବା ବାଟକୁ ମୁଁ ଚାହିଁ ରହିଥାନ୍ତି? ହଁ, ମୁଁ ପାଗଳ। ତମେ ଆଉ କାହାକୁ ଭଲ ପାଉଛ ଜାଣିଲା ପରେ ବି କ'ଣ ତମକୁ ପାଗଳ ଭଳି ଭଲ ପାଇଥାନ୍ତି? ମୁଁ ପାଗଳ ନୁହେଁ ତ ଆଉ କ'ଣ? ମୁଁ ଯେବେ ମରିବି ତୁମ ବଗିଚାରେ ଫୁଟିବି ଗୋଲାପ ହୋଇ ନିତି ସଞ୍ଜବେଳେ ତୋଳି ନବ କିଏ ତମକୁ ଦେବା ପାଇଁ। ଭାବୁଥିଲି ମୋ ପରି ତୁ ବି ମିସ୍ କରୁଥିବୁ, କିନ୍ତୁ ମୋ ଭାବନା ଭୁଲ ଥିଲା। ମୋ ବିନା ତୁ ବହୁତ ଖୁସିରେ ଅଛୁ। ଭଗବାନ କରନ୍ତୁ ତୁ ସାରା ଜୀବନ ଏମିତି ସବୁବେଳେ ଖୁସିରେ ରହ। ହୃଦୟ ସେତେବେଳେ କାନ୍ଦିଥାଏ ଯେବେ ମଣିଷ ତାକୁ ଦୂରେଇ ଦେଇପାରେନି, ପୁଣି ତାକୁ ନିଜର ବି କରିପାରେନି। ମଣିଷ ବି ବଡ଼ ଅଜବ ହୋଇଥାଏ। ପସନ୍ଦ କରିଲେ ଖରାପ ଗୁଣ ଦେଖାଇ ନଥାଏ, ଆଉ ନାପସନ୍ଦ କରିଲେ ଭଲ ଗୁଣ ଦେଖିନଥାଏ। ଜୀବନରେ ବହୁତ କିଛି ତ ମିଳିଥାଏ, କିନ୍ତୁ ଆମେ ଝୁରି ହୁଅନ୍ତି ସେଇ ଜିନିଷକୁ ଯାହାକୁ ପାଇ କେବେ ହୁଏନି। ଅଧିକ ଖୁସିରେ ରହିବା ବି ଠିକ୍ ନୁହେଁ, କାରଣ ଏଇ ଦୁନିଆରେ ଲୋକ ସଜ ଫୁଟା ଫୁଲକୁ ବି ହାତରେ ଚକଟି ନଷ୍ଟ କରିଦିଅନ୍ତି। ଯଦି ତୁମେ ସେତେବେଳେ ହସି ପାରୁଛ ଯେତେବେଳେ ତୁମେ ପୂରା ଭାଙ୍ଗି ପଡ଼ିଲେ, ତେବେ ମନେ ରଖ ଦୁନିଆରେ କୌଣସି ତାକତ ନାହିଁ ତମକୁ ହରେଇ ପାରିବ। ମୁଁ ଠିକ୍ କହିଲି ନା? ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ।